ସୋମବାର ଶପଥ ଗ୍ରହଣ, ମନ୍ତ୍ରୀ ପଦ ପାଇଁ ପାଗ ଭିଡ଼ିଲେଣି ଆଶାୟୀ। କାଲି ଫଳ ବାହାରୁ ବାହାରୁ ଆଜି ନବୀନ ନିବାସରେ ଭାରି ଭିଡ଼। ଏକ ସମ୍ଭାବ୍ୟ ତାଲିକା ବି ପ୍ରସ୍ତୁତ ସରିଛି। ତେବେ ଫାଇନାଲ ଲିଷ୍ଟରେ କାହା ନାଁ ରହିବ ତା ନବୀନ ହିଁ ସ୍ଥିର କରିବେ, ଏକଥା ସମସ୍ତଙ୍କୁ ଜଣାଅଛି। ତେବେ ଶପଥ ଉତ୍ସବକୁ ନିରାଡମ୍ବର କରିବାକୁ ନିଷ୍ପତ୍ତି ହୋଇଛି।
ସୋମବାର ଶପଥ ଗ୍ରହଣ, ଆଉ ମନ୍ତ୍ରିମଣ୍ଡଳ ପାଇଁ ଆରମ୍ଭ ହୋଇଗଲାଣି ଲବି। ସେଥିପାଇଁ ଆଜି ସକାଳୁ ସଞ୍ଜ ଯାଏଁ ଫୁଲତୋଡ଼ା ଧରି ବହୁ ଆଶାୟୀ ନବୀନଙ୍କୁ ଭେଟିବାକୁ ଆସିଥିଲେ। ମନ୍ତ୍ରୀପଦ ଦୌଡ଼ରେ ତ ବହୁତ ଅଛନ୍ତି। ଏମିତି କିଛି ନେତା ଯେଉଁମାନେ 2ରୁ 3 ଥର ଜିତି ବି ମନ୍ତ୍ରୀ ପଦର ଲଡ଼ୁ ଖାଇପାରି ନାହାନ୍ତି, ସେମାନେ ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ସଜବାଜ ହେଉଛନ୍ତି। କିଏ ମନ୍ତ୍ରୀ ହେବ ସେମାନଙ୍କର ସମ୍ଭାବ୍ୟ ତାଲିକା ଏକ ପ୍ରକାରର ପ୍ରସ୍ତୁତ ହୋଇସାରିଲାଣି। ସେଥିରେ ପୁରୀ ଜିଲ୍ଲାରୁ ସମୀର ଦାସ, ଖୋର୍ଦ୍ଧାରୁ ଅଶୋକ ପଣ୍ଡା, କେନ୍ଦ୍ରାପଡ଼ାରୁ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଶଶୀ ବେହେରାଙ୍କ ନାଁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ସବୁଠୁ ଅଧିକ ଦାବିଦାର କଟକ ଓ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି। କଟକରୁ ଦେବୀ ମିଶ୍ର, ପ୍ରତାପ ଜେନା, ଚନ୍ଦ୍ରସାରଥୀ ବେହେରା, ରାଜା ସ୍ୱାଇଁ ପ୍ରମୁଖଙ୍କର ନାଁକୁ ନେଇ ଜୋର ଚର୍ଚ୍ଚା ଚାଲିଛି। ସେପଟେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମରୁ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ, ଉଷା ଦେବୀଙ୍କର ନାଁ ସବୁଥର ଭଳି ଏଥର ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏଥର ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, ଅମର ଶତପଥୀ ଓ ପ୍ରମିଳା ମଲ୍ଲିକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେହିଭଳି ଭଦ୍ରକରୁ ପ୍ରଫୁଲ୍ଲ ସାମଲ, ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି, ରାଜକିଶୋର ଦାସ, ବାଲେଶ୍ୱରରୁ ଅନନ୍ତ ଦାସଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ବଦ୍ରିନାରାୟଣ ପାତ୍ର, ସୁନ୍ଦରଗଡ଼ରୁ ଶାରଦା ନାୟକ ଓ ସୁବ୍ରତ ତରାଇ ଏବଂ ଝାରସୁଗୁଡ଼ାରୁ ନବ ଦାସ ଓ କିଶୋର ମହାନ୍ତିଙ୍କର ନାଁ ମନ୍ତ୍ରୀ ତାଲିକାରେ ଚଢ଼ିପାରେ ବୋଲି କୁହାଯାଉଛି।
ବାକି ମନ୍ତ୍ରିମଣ୍ଡଳରେ କିଏ ମନ୍ତ୍ରୀ ହେବ ନ ହେବ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍। ତେଣୁ ମୁଁ ଗୋଟେ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦଳର ଯେଉଁ ଦାୟିତ୍ୱ ଦେବେ, ମୁଁ ନିଷ୍ଠାର ସହ ସେ କାର୍ଯ୍ୟ କରିବି।
ବରଗଡ଼ରୁ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ସମ୍ବଲପୁରରୁ ରୋହିତ ପୂଜାରୀ, ଅନୁଗୁଳରୁ ରଜନୀକାନ୍ତ ସିଂଙ୍କର ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ ନୃସିଂହ ସାହୁ, ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡିରୁ ଭୂପିନ୍ଦର ସିଂ ଏବଂ ନୂଆପଡ଼ାରୁ ରାଜେନ୍ଦ୍ର ଢୋଲାକିଆଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏଥର ନୟାଗଡ଼ରୁ ଅରୁଣ ସାହୁ ଓ ସୌମ୍ୟରଞ୍ଜନ ପଟ୍ଟନାୟକ, ନବରଙ୍ଗପୁରରୁ ମନୋହର ରନ୍ଧାରୀଙ୍କର ନାଁ ଆଗରେ ଥିବା କୁହାଯାଉଛି। ତେବେ ଏହି ସମ୍ଭାବ୍ୟ ତାଲିକାରୁ କାହା ନାଁ ବାଦ ପଡ଼ିବ, କିଏ ରହିବ, ତାହା ଏବେ କୁହାଯାଇପାରିବନି। ସୋମବାର ମନ୍ତ୍ରିମଣ୍ଡଳ ଶପଥ ଥିବାରୁ ତା ଆଗରୁ ପୂର୍ଣ୍ଣାଙ୍ଗ ତାଲିକା ଉପରେ ନବୀନ ମୋହର ମାରିବେ।
ମାନବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ସର୍ବେସର୍ବା ଏବଂ ସିଏ ବିଧାନସଭାର ନେତୃତ୍ୱ ନେବେ ଏବଂ ଓଡ଼ିଶାରେ ମନ୍ତ୍ରିମଣ୍ଡଳ କରିବା ପ୍ରେରଗେଟିଭ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ସେ ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ କାର୍ଯ୍ୟକାରୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ତାଙ୍କର ସେ ହେଉଛି ନିଶ୍ଚିତ ଭାବରେ ତାଙ୍କ ନିଷ୍ପତ୍ତି।
ଅଳ୍ପ କିଛି ମାତ୍ରାରେ ରହିଯାଇଥିଲେ, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଥର ବୋଧହୁଏ
ଚର୍ଚ୍ଚାରେ ଯାହା ହୁଏ ସବୁ କଥା ସତ ହୁଏ ନା, ଚର୍ଚ୍ଚାରେ ଆକଳନ ହୁଏ, ତେଣୁ ଆକଳନ ଫାଇନାଲ ରାଉଣ୍ଡରେ ହୁଏ ନା।
କିନ୍ତୁ ଆଶା ଅଛି ସାର୍।
All is well that ends in well.
ପଞ୍ଚମ ଥର ପାଇଁ ଲଗାତାର ନବୀନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବାରୁ ମନ୍ତ୍ରିମଣ୍ଡଳରେ କିଛି ବଡ଼ ଚକମା ଦେବା ବଡ଼ କଥା ହୋଇନପାରେ। ଯେହେତୁ ବିଜେଡ଼ିର ସବୁ ବିଧାୟକ ନବୀନଙ୍କର ଇମେଜ୍ ଉପରେ ଭରସା କରି ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ତେଣୁ ବିଜେଡ଼ି ମନ୍ତ୍ରୀପଦ ଲବିର କିଛି ମାନେ ନଥାଏ ବୋଲି କୁହାଯାଏ। ଏଥର ବି ସେଇଆ ହେବ। ସବୁ ଆଶାୟୀଙ୍କୁ ମନ୍ତ୍ରୀପଦ ଲଡ଼ୁ ଖାଇବା ସୁଯୋଗ ମିଳିବ ନାହିଁ, ଆଉ ସେମାନେ ବି କମ୍ପ୍ଲେନ୍ କରିବାକୁ ବାଟ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।